କୋଭିଡ ହସ୍ପିଟାଲରେ ରୋଗୀଙ୍କ ସାହାରା ପାଲଟିଛନ୍ତି ନର୍ସ। ଯେତେବେଳେ ପରିବାର ଓ ସମ୍ପର୍କୀୟ ରୋଗୀଙ୍କ ପାଖକୁ ଯାଇପାରୁନାହାନ୍ତି, ସେ ସମୟରେ ରୋଗୀଙ୍କ ଦିନରାତି ସେବା କରୁଛନ୍ତି ନର୍ସ। ଆଉ ଏହି ସମୟରେ ରୋଗୀଙ୍କ କିଛି ହେଲେ ସବୁଠାରୁ ଦୁଃଖୀ ହେଉଛି ଏହି ନର୍ସ। ଏଭଳି କିଛି ଅଙ୍ଗେ ନିଭାଇଥିବା କଥା କହିଛନ୍ତି କଟକ ହସ୍ପିଟାଲର କିଛି ନର୍ସ। କୋଭିଡ ରୋଗୀର ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲରେ ରୋଗୀ ପାଖେ ପାଖେ ରହୁଛନ୍ତି ନର୍ସ। ଚିକିତ୍ସା ସମୟରେ ଯେଉଁଠି ସମ୍ପର୍କୀୟ ରୋଗୀଙ୍କ ପାଖକୁ ଯାଇପାରୁନି, ସେଠାରେ ନର୍ସ ହିଁ ରୋଗୀଙ୍କ ପାଇଁ ସାହାରା ପାଲଟୁଛି। କିନ୍ତୁ ଏହି ସେବା ମଧ୍ୟରେ ଯଦି କିଛି ଅଘଟଣ ଘଟୁଛି, ତେବେ ସବୁଠାରୁ ଦୁଃଖୀ ପାଲଟୁଛି ନର୍ସ।
ଯେତେ ବଡ଼ ବିପଦ ଆସୁ, ଆମେ ପେସେଣ୍ଟର ସେବା କରିବା, କାରଣ service to mankind, service to God ଆମେ ଜାଣିଛୁ। ଆଉ ଯେତେବେଳେ କରୋନା, ଏବେ ଦେଶ ରାଜ୍ୟ ଓଡ଼ିଶାର ସବୁଠି ଆପଣ ଜାଣିଛନ୍ତି କୋଭିଡ଼ ମାନେ ଏତେ ତା'ର ରେଟ୍ ଅଛି, ପୁରା ସବୁ ଲୋକ ଶୁଣିକି ହିଁ ଡରୁଛନ୍ତି। ଗାଁରେ କିଏ ହେଲେ ମାନେ ଲୋକ ପୁରା ଭୟଭୀତ ହେଇଯାଉଛନ୍ତି କି ତାଙ୍କୁ କୁଆଡ଼େ ହେଇଯିବ। ତ ଆମେ ଯେଉଁ ବି ପେସେଣ୍ଟ ମାନେ ଏଠି ଆସୁଛନ୍ତି କି ହେଉଛନ୍ତି, ତାଙ୍କର ମାନସିକତା ବଳ କମିଯାଉଛି। ଆମେ ବେଶୀ କଥା ହଉ, ତାଙ୍କ ମାଇଣ୍ଡଟାକୁ ଫ୍ରେଶ୍ କରୁ କି ନାଇଁ ଭଲ ହେବେ, ଆମେ ପୁରା ଫ୍ୟାମିଲି ମେମ୍ବର ଭଳିଆ କରୁ।
କୋଭିଡ ହସ୍ପିଟାଲରେ ନିଜ ଜୀବନକୁ ବାଜି ଲଗାଇ ରୋଗୀଙ୍କ ସୁଖ ଦୁଃଖର ସାଥୀ ପାଲଟୁଛି ନର୍ସ। କଟକର ୟୁନିକ୍ କୋଭିଡ ହସ୍ପିଟାଲରେ ରୋଗୀ ସେବା କରୁଥିବା ଏଭଳି କିଛି ନର୍ସ କହିଛନ୍ତି ନିଜର ଅଙ୍ଗେ ନିଭାଇଥିବା କଥା।
ବେସିକାଲି ସେ ତ ପ୍ରଥମେ ମେଣ୍ଟାଲି ମାନେ ଷ୍ଟ୍ରେସ୍ ହେଇଯାଏ, ମେଣ୍ଟାଲି ଷ୍ଟ୍ରେସ୍ ତାଙ୍କର ବହୁତ ରହିଥାଏ କି ଆମେ କୋଭିଡ଼ ମାନେ ଏମିତି ଗୋଟେ ରୋଗ ଆସିଛି 2 ବର୍ଷ ହେଲାଣି କି ସେମାନେ ଭାବୁଛନ୍ତି ଯେ ଆମେ ସିଓର ଡେଥ୍ ହିଁ କରିବୁ।
କ'ଣ ସେଇ ସମୟରେ ପେସେଣ୍ଟ କ୍ୱେଶ୍ଚିନ୍ ଆସେ, ଆପଣ କେମିତି?
ଯେ କ୍ୱେଶ୍ଚନ୍ ଆସେ ଯେ ମ୍ୟାଡ଼ାମ୍, ଆମେ ଭଲ ହବୁ ତ, ସିଓର ଭଲ ହବୁ ତ, ଏମିତି କ୍ୱେଶ୍ଚନ୍ ଆସେ, ବହୁତ କ୍ୱେଶ୍ଚନ୍ ଆସେ। ତଥାପି ଆମେ ତାଙ୍କୁ ମେଣ୍ଟାଲ ସପୋର୍ଟ ଦେଉ। କିଏ କିଏ ବି ଭଲ ହୁଅନ୍ତି, କିଏ କିଏ ବି ଡେଥ୍ କରିଯାଆନ୍ତି। ତ ଏବେ ତ ସେମିତି ରୋଗଟା ନା, ତ ତଥାପି ଆମେ ତାଙ୍କୁ ବହୁତ ମେଣ୍ଟାଲ ସପୋର୍ଟ ଦେଉ କି ନା, ଆପଣ ନିହାତି ଭଲ ହେଇଯିବେ।
ପରିବାର ଲୋକ ଓ ସମ୍ପର୍କୀୟଙ୍କ ଅନୁପସ୍ଥିତିରେ ରୋଗୀଙ୍କ ସେବା ପାଇଁ ନିଜକୁ ସମର୍ପି ଦେଇଛନ୍ତି ଏହି ନର୍ସ। ସେମାନଙ୍କୁ ଯେତେ ପ୍ରଶଂସା କଲେ ବି ସତରେ କମ୍ ପଡ଼ିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।